ପ୍ଲସ୍ ଖବର ହିଁ।
କବି ସଚ୍ଚି ରାଉତରାୟଙ୍କର ତିରୋଧାନ ଦିବସ ପାଳିତ। ଆଜି ଅଗଷ୍ଟ 21 ମହାନ ବିପ୍ଳବୀ କବି ସଚ୍ଚି ରାଉତରାୟଙ୍କର ତିରୋଧାନ ଦିବସ। ଏହି ଉପଲକ୍ଷେ ରାଇରଙ୍ଗପୁର ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଖଡ଼ଖାଇ ସାହିତ୍ୟ ସଂସଦ ତରଫରୁ ସ୍ଥାନୀୟ ଦୁର୍ଗା ମଣ୍ଡପ ନିକଟସ୍ଥ ଶିରିଡ଼ି ସାଇ ମନ୍ଦିର ପାଖରେ ଥିବା ଶିକ୍ଷକ ଭବନଠାରେ କବି ସଚ୍ଚି ରାଉତରାୟଙ୍କର ତିରୋଧାନ ଦିବସ ପାଳିତ ହେବା ସହ ତାଙ୍କ ବିଷୟରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପାର୍ଥସାରଥୀ କବି, ମୁଖ୍ୟ ବକ୍ତା ଡକ୍ଟର ମିଲନ ମହାନ୍ତ, ସମ୍ମାନିତ ଅତିଥି ପରେଶ ରାୟ ମହାପାତ୍ର ତଥା ବରେଣ୍ୟ ଅତିଥି ଅଧ୍ୟାପକ ବିଜୟ କୁମାର ରାମ ଯୋଗଦେଇ ସଚ୍ଚି ରାଉତରାୟଙ୍କ ସମ୍ପର୍କରେ ସ୍ମୃତିଚାରଣ କରିବା ସହିତ କବିତା ପାଠ କରିଥିଲେ। ଏହାକୁ ସାମ୍ବାଦିକ ଅକ୍ଷୟ କୁମାର ବିଶ୍ୱାଳ ଆବାହକ କରିଥିବା ବେଳେ ସାହିତ୍ୟିକ ଲଲିତ କୁମାର ମହାନ୍ତ ସଭା ପରିଚାଳନା କରିଥିଲେ। ସାମ୍ବାଦିକ ମେଘନାଥ ସାହା କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଉକ୍ତ ସଭାରେ ବିଜୟ କୁମାର ମୁଖୀ, ପରେଶ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ୟାମଳେନ୍ଦୁ ପରିଡ଼ା, ଜିତେନ କୁମାର ଅଗ୍ରୱାଲ ତଥା ବହୁ ସାହିତ୍ୟପ୍ରେମୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ସଚ୍ଚିଦାନନ୍ଦ ରାଉତରାୟଙ୍କର ପବିତ୍ର ପୁଣ୍ୟତିଥିରେ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ସେଇଭଳି ଏକ ମହାନ ପ୍ରତିଭା ଆମ ଓଡ଼ିଶା ମାଟିରେ ଜନ୍ମିତ ହୋଇ ଏ ଓଡ଼ିଶା ମାଟିର ଗର୍ବ, ଗୌରବ ଓ ସୌରଭ କେମିତି ପାଲଟି ଯାଇଛନ୍ତି, ତାହା ସମସ୍ତ କାହାକୁ ଅଜଣା ନୁହେଁ। ସେ ଦୀର୍ଘ ଦିନ ଧରି ଯଦି ଓଡ଼ିଶାକୁ, ଓଡ଼ିଶାର ସାହିତ୍ୟ
ଏ ଅଲିଭା ମହମବତୀ ସଳିତା ନୁହେଁ, ଏହା ଜଳିଯିବା ପାଇଁ। ଏହାର ଜନ୍ମ ଏଠି ଜାଳି ପୋଡ଼ି ଦବାକୁ ଭସାଇ। ଏ ଜାଳି ପୋଡ଼ି ଦବ। ଇଏ ଯୋଉ ଆମମାନଙ୍କୁ।
ସାହିତ୍ୟ କ୍ଷେତ୍ରରେ ଭାରତ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ପ୍ରଥମ କବି ଭାବରେ, ଓଡ଼ିଆ କବି ଭାବରେ। ତା ପୂର୍ବରୁ ଆଉ ଜଣେ କଥାକାର, ବିଶିଷ୍ଟ କଥାକାର ହେଉଛନ୍ତି ଗୋପୀନାଥ ମହାନ୍ତି, ଯିଏ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ତାଙ୍କର ମାଟି ମକାଳ ଉପନ୍ୟାସ ପାଇଁ। ଏବଂ ଇଏ ତାଙ୍କର ସମଗ୍ର।
ଯେ ତମେ କୋଣାର୍କରେ ସୌନ୍ଦର୍ଯ୍ୟ ଦେଖିଛ, ରମ୍ୟ ନଟୀ ନର୍ତ୍ତକୀରେ ନୃତ୍ୟ ଦେଖିଛ, କିନ୍ତୁ ମୁଁ କ'ଣ ଦେଖିଛି? ମୁଁ ଦେଖିଛି ଏଠି।
ଓଡ଼ିଶା ପ୍ଲସ୍।